ନିୟମ ଭାଙ୍ଗୁଛନ୍ତି ଶାସକ ଦଳର ବିଧାୟକ। ବେଧଡ଼କ ଚାଲିଛି ରାଜନୈତିକ ସଭା ସଭାପତି। ଲୋକଙ୍କ ମେଳରେ ବିନା ମାସ୍କରେ ବସିଛନ୍ତି ବ୍ୟୋମକେଶ। ନେତା ଭୁଲ କଲେ ଜନତା କାହାକୁ କରିବେ ପ୍ରଶ୍ନ? ସରକାରଙ୍କ କୋଭିଡ କଟକଣା ଭାଙ୍ଗୁଛନ୍ତି କିଏ, ନେତା ନା ଜନତା? ପଞ୍ଚାୟତ ନିର୍ବାଚନ ପାଇଁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଚଳାଇଛନ୍ତି ରାଜନୈତିକ ସଭା ସମିତି। ଏସଆରସି ଜାରି କରିଥିବା କୋଭିଡ କଟକଣାକୁ ଖୋଦ୍ ଶାସକ ଦଳର ବିଧାୟକ ପାଦ ତଳେ ଦଳିମକଚି ଦେଉଛନ୍ତି। ଷ୍ଟେଜ ଉପରେ ବସିଛନ୍ତି ଚାନ୍ଦବାଲି ବିଧାୟକଙ୍କ ସମେତ ବିଜେଡିର ଅନ୍ୟ ନେତୃବୃନ୍ଦ। ପଛରେ ଛିଡ଼ା ହୋଇଛନ୍ତି ବିଜେଡି ଯୁବକର୍ମୀ। କାହା ମୁହଁରେ ମାସ୍କ ନାହିଁ। ମଞ୍ଚ ତଳେ ବସିଥିବା ଲୋକମାନଙ୍କ ଭିତରୁ କାଁ ଭାଁ ଲୋକ ମାସ୍କ ପିନ୍ଧିଛନ୍ତି। ସେପଟେ ଭୋଜି ଭାତର ଆୟୋଜନ ଚାଲିଥିବା କଥା ବି କୁହାଯାଉଛି। ସେପଟେ ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, କରୋନା କଟକଣା ମାନି ସଭା ସମିତି ଚାଲିଛି।
ଦେଖନ୍ତୁ, କୋଭିଡ କଟକଣା ଭିତରେ ସବୁ ନିୟମ ମାନିକି ପ୍ରୋଗ୍ରାମ ହେଉଛି। ଯେହେତୁ ଗାଁରେ ହେଉଛି, ଗାଁରେ କିଛି ଲୋକ ଆସିଛନ୍ତି, ତେଣୁ ସମସ୍ତଙ୍କୁ କୋଭିଡ କଟକଣା ମାନିକି ଏଇ ପ୍ରୋଗ୍ରାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆକ୍ଚୁଆଲି ଆମେ ଗାଁରେ ଯେହେତୁ ପ୍ରୋଗ୍ରାମ୍ ହେଉଛି, ପଞ୍ଚାୟତରେ ଦୁଇଟା ପଞ୍ଚାୟତ ଥିଲା, ଆଉ ଆମେ କୋଭିଡ଼ ନିୟମ ମାନିକି କରିଛୁ। ଗାଁରେ ଯେହେତୁ ହେଉଛି, ସେ ଆମେ ଗାଁ ଲୋକମାନଙ୍କୁ ଦେଖିବା ପାଇଁ ପଳେଇ ଆସନ୍ତି। ଆମେ ସେମିତି ସବୁ କୋଭିଡ଼ ନିୟମ ମାନିକି ସବୁ କରୁଛୁ, କିଛି ଅସୁବିଧା ନାହିଁ।
ଏପଟେ ଲୋକେ କହୁଛନ୍ତି, ବେଲଗାମ୍ ବ୍ୟୋମକେଶକୁ କଣ ଜଣା ନାହିଁ କୋଭିଡ କଟକଣା? ଏକଥା ବି କୁହାଯାଉଛି, ଶାସକ ଦଳର ବିଧାୟକ ବୋଲି ସେମାନଙ୍କ ପାଇଁ ସବୁ ମାଫ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।